ବସୁଧା ଯୋଜନା ଫେଲ୍ ମାରିଛି କଳାହାଣ୍ଡି ଜିଲ୍ଲାରେ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଏଭଳି ଘଟଣା ସମ୍ପର୍କରେ ଜାଣିବାକୁ ପାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ବଡ଼ଟେମୁରି ଗ୍ରାମ ପଞ୍ଚାୟତ ସାନଟେମୁରି ଗ୍ରାମରେ। ଏହି ଗ୍ରାମର ଡମପଡ଼ାବାସୀ ଆଜିକି ବର୍ଷେ ହେବ ପିଇବା ପାଣିର ଉତ୍କଟ ସମସ୍ୟା ନେଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇଗଲେଣି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ସୂଚନାରୁ ଅବଗତ ଯେ ଡମପଡ଼ା ଲୋକଙ୍କ ପାଇଁ ପିଇବାକୁ ଏକ ନଳକୂପ ଖନନ କରାଯାଇଛି। ସେଥିରୁ ଲୋକେ ପାଣି ବ୍ୟବହାର ମଧ୍ୟ କରୁଥିଲେ। କିନ୍ତୁ ନଳକୂପର ପାଖ ଘର ଲୋକ ତାଙ୍କ ଜାଗାକୁ ନଳକୂପର ପାଣି ନ ଯିବା ପାଇଁ ବାରଣ କରି ନଳକୂପକୁ ଅଚଳ କରିଦେଇଥିବା ଅଭିଯୋଗ ଆସିଛି, ଯାହାଫଳରେ ଗ୍ରୀଷ୍ମର ପ୍ରକୋପରେ ପିଇବା ପାଣିର ସମସ୍ୟା ଦୁଃଖ ଦେଉଛି। ତାଙ୍କୁ ଅନ୍ୟ ପଡ଼ାଠାରୁ ପାଣି ଆଣିଗଲେ ଜାତିଆଣ ଆକ୍ଷେପ ସହିବାକୁ ପଡୁଥିବା ଅଭିଯୋଗ ଆସୁଛି। ରାସ୍ତାରେ ନଳକୂପଟି ରହି ଡ୍ରେନେଜ ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନ ତତାକୁ ହେଉଥିବା ବେଳେ ଏମାନଙ୍କ ସମସ୍ୟା ଦୈନନ୍ଦିନ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାର ବସୁଧା ଯୋଜନାକୁ ନେଇ ବାହାସ୍ଫୋଟ ମାରୁଛନ୍ତି ଓ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସମସ୍ୟା ବୁଝିବା ବଦଳରେ ନିଜ ଦୋଷ ଦୁର୍ବଳତାକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଚୁପ୍ ରହୁଛନ୍ତି। ଏପରି ସ୍ଥଳେ ସାଧାରଣ ଜନତା କରିବ କ'ଣ? କିଏ ଶୁଣିବ ତାଙ୍କରି ଦୁଃଖ? ସବୁ ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।